କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚାରିଗୋଟି ମୌଳିକ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯାଳୟ ସମ୍ମୁଖରେ ମା ଧନେଇ ସେବା ସଂଘ ପକ୍ଷରୁ ମଙ୍ଗଳବାର ଦିନ ଗଣଧାରଣା ଦିଆଯାଇଛି। ପ୍ରମୁଖ ଦାବିଗୁଡ଼ିକ ହେଲା, 1ରେ ଆନନ୍ଦପୁରକୁ ରେଳ ସଂଯୋଗ, 2ରେ 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ାଠାରେ ଅସମ୍ପୂର୍ଣ୍ଣ ରାସ୍ତାକୁ ସମ୍ପୂର୍ଣ୍ଣ କରିବା, 3ରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତରୀ ପଦଗୁଡ଼ିକ ପୂରଣ କରିବା, 4ରେ ଆନନ୍ଦପୁର ଉପଖଣ୍ଡରେ ସମସ୍ତ ପରିବାରକୁ ମେଘା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ପାନୀୟ ଯୋଗାଇ ଦିଆଯାଉ। ତେବେ ଯେତେ ପର୍ଯ୍ୟନ୍ତ ସରକାର ଏସବୁ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଧାରଣା ଜାରି ରହିବ ବୋଲି କହିଛନ୍ତି ସଭାପତି। ଏଥିରେ ମା ଧନେଇ ସେବା ସଂଘର ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।